Welcome to Pranab Classes. ପିଲାମାନେ, ଆଜି ଚାପ୍ଟର 7 ଯେଉଁ ପଢ଼ୁଥିଲେ କମ୍ପେୟାରିଂ କ୍ୱାଣ୍ଟିଟିଜ୍, ଆଜି କ'ଣ ପଢ଼ିବା? ଏକ୍ସରସାଇଜ୍ 7.2। 7.2ର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ସେ କହୁଛି, ଡ୍ୟୁରିଂ ଏ ସେଲ୍, ଗୋଟେ ସେଲ୍ ସମୟରେ, a shop offered a discount of 10% on the marked price of all the items. What would a customer have to pay for a pair of jeans marked at 1450 and two shirt marked at 850 each? ହେଲା ତ କ'ଣ କହିଲା କ୍ୱେଶ୍ଚନ୍ ଦେଖ ନା, ସେଲ୍ ସମୟରେ ଗୋଟେ ଦୋକାନ କ'ଣ କରୁଛି? 10% ଡିସକାଉଣ୍ଟ ଦେଉଛି। କେତେ ଉପରେ? ଯେତେ ମାର୍କ ଲେଖା ହେଇଥିବ, ଲିଖିତ ମୂଲ୍ୟ ଉପରେ 10% ସେ ଡିସକାଉଣ୍ଟ ଦେଉଛି। ତ ଦେଖ, ସେ କ'ଣ କିଣିଛି ଗୋଟେ କଷ୍ଟମର ନା ଗୋଟେ ଜିନ୍ସ କିଣିଛି 1450 ଟଙ୍କା ଦେଇ, ଆଉ ଦୁଇଟା ସାର୍ଟ କିଣିଛି, ହେଲା, ଗୋଟେ 850 କରିକି ଦୁଇଟା ସାର୍ଟ କିଣିଛି। ତ ଯଦି ଏତିକି ଆଇଟମ୍ କିଣିଥାଏ, ତାହେଲେ ସେ ଦୋକାନୀକୁ କେତେ ଟଙ୍କା ପେ କରିଛି ଆଫ୍ଟର 10% ଡିସକାଉଣ୍ଟ? 10% ଡିସକାଉଣ୍ଟ ହେଇକି କେତେ ଟଙ୍କା ପେ କରିଛି? ତାହେଲେ ୟାକୁ କେମିତି ଲେଖିବା ଦେଖ। ତାହେଲେ ଟୋଟାଲ କେତେ ମାର୍କଡ ପ୍ରାଇସ୍ ହେଉଛି କାଢ଼ିଦେବା, ତାର ହିଁ 10% ଡିସକାଉଣ୍ଟ କାଟିଦେବା, ହେଲା। ତାହେଲେ ଲେଖିବା ଦେଖ, a pair of marked price of a pair of jeans, ହେଲା। ଗୋଟେ ଜିନ୍ସର ମାର୍କ ପ୍ରାଇସ୍ କେତେ ଥିଲା ନା ₹1450, ହେଲା। ଆଉ କ'ଣ ନା marked price of two shirts, ହେଲା, ଟୁ ସାର୍ଟସ୍, ଦୁଇଟା ସାର୍ଟର ମାର୍କ ପ୍ରାଇସ୍ କେତେ ଆସୁଛି ନା ଦେଖ, ଗୋଟେ କେତେ ଥିଲା? 850। ତାହେଲେ କେତେ ଆସିବ? 2 into 850, that mean 1700, ହେଲା, ଏତିକି। ତାହେଲେ ଦୁଇଟା ସାର୍ଟର ଦାମ ଆସିଲା 1700। ତାହେଲେ ମୁଁ ବର୍ତ୍ତମାନ କାଢ଼ିପାରିବି ଦେଖ, ଟୋଟାଲ ମାର୍କ ପ୍ରାଇସ୍ କେତେ ନା ଟୋଟାଲ ମାର୍କ ପ୍ରାଇସ୍ ହେଉଛି କେତେ ନା 1450 plus 1700, 1000 only 700, ହେଲା। ତାହେଲେ କେତେ ଆସୁଛି ନା ଇଏ 50, ଇଏ 11, 2, ତାହେଲେ 3150 rupees। ତାହେଲେ କେତେ ଆସିଲା ନା 3150। ତାହେଲେ ଟୋଟାଲ ମାର୍କ ପ୍ରାଇସ୍ ଆସିଲା ଏତିକି। ତ ସେ କେତେ ଡିସକାଉଣ୍ଟ ଦେବ ଛୁଆ? 10% ଡିସକାଉଣ୍ଟ ଦେଉଛି। ତାହେଲେ ଡିସକାଉଣ୍ଟ କେତେ ଅଛି ନା ଡିସକାଉଣ୍ଟ 10%, ହେଲା। ତ ଯଦି ଡିସକାଉଣ୍ଟ 10% ଅଛି, ତାହେଲେ ୟାର ଡିସକାଉଣ୍ଟଟା କାଢ଼ିବା ନମ୍ବରରେ କେତେ ହେଉଛି ନା ଡିସକାଉଣ୍ଟ ସମାନ ଲେଖିଦେବ 3150 into 10%, ମାନେ 10 ବାଇ 100। ତାହେଲେ ଦେଖ, ଗୋଟେ ଜିରୋ, ଗୋଟେ ଜିରୋ, ଇଏ ଜିରୋ, ଇଏ ଜିରୋ କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା କେତେ? 315 ଟଙ୍କା, 315 rupees, ହେଲା। ତାହେଲେ ଡିସକାଉଣ୍ଟ ଆସିଲା ଏତିକି। ତାହେଲେ ଦୋକାନୀକୁ କେତେ ପେ କରିବ? Customer have to pay, customer କେତେ ପେ କରିବ? ତାହେଲେ ଲେଖିବ କଷ୍ଟମର have to pay କେତେ ଦେବ ନା ମାର୍କ ପ୍ରାଇସ୍ ଥିଲା କେତେ? ମାର୍କ ପ୍ରାଇସ୍ ମାଇନସ୍ ଡିସକାଉଣ୍ଟ, ହେଲା। ତ ମାର୍କ ପ୍ରାଇସ୍ କେତେ ଥିଲା ନା 3150 minus 315 rupees। ତାହେଲେ କେତେ ହେଉଛି? ଇଏ 15ରୁ 50ରୁ 15 ଗଲେ 35, ଇଏ 8, 2835 rupees, ହେଲା। ତାହେଲେ କେତେ ପେ କରିବ ନା 2835 rupees।